ରାସ୍ତା ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ଗ୍ରାମକୁ ନାହିଁ ପକ୍କା ରାସ୍ତା। ଫଳରେ ବର୍ଷା ଦିନେ ରାସ୍ତାରେ ଯିବା କଷ୍ଟକର ହୋଇପଡୁଛି। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିଠାରୁ ଆରମ୍ଭ କରି ସ୍କୁଲ ଯାଉଥିବା ଛାତ୍ରଛାତ୍ରୀ ବର୍ଷା ଦିନେ ଯିବା କଷ୍ଟକର। ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ବି ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏଭଳି ଘଟଣା କୌଣସି ଉପାନ୍ତ ଇଲାକାରେ ନୁହେଁ, ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ମଧ୍ୟକଚ୍ଛ ପଞ୍ଚାୟତରେ। ମଧ୍ୟକଚ୍ଛରେ ଥିବା ନୃସିଂହ ମନ୍ଦିର ପଛପଟ କେନାଲବନ୍ଧ ରାସ୍ତା, ଯେଉଁ କେନାଲବନ୍ଧ ରାସ୍ତାଟି ଅଛି ତାହା ଖାଲଖମାରେ ପରିପୂର୍ଣ୍ଣ ସହିତ ଅଣଓସାରିଆ, ଯାହାଫଳରେ ସେହି ରାସ୍ତାରେ ବର୍ଷା ଦିନେ ନିଜ ଜୀବନକୁ ବିପଦରେ ପକାଇ ଗ୍ରାମବାସୀ ଯାଆସ କରନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ବି ପ୍ରଶାସନର ବୈମାତୃକ ମନୋଭାବ ସହିତ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ପୂର୍ବ କଚ୍ଛର ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହି କେନାଲ ବନ୍ଧ ରାସ୍ତା ଜଳସେଚନ ବିଭାଗ ଅଧୀନରେ ଥିଲା। ଏବେ ସେ ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସର୍ଭେ ପାଇଁ ଯାଇଛି, ପରବର୍ତ୍ତୀ ସମୟରେ ଟେଣ୍ଡର ହେବ। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ମୂଲ୍ୟରେ ଟେଣ୍ଡର ପ୍ରକ୍ରିୟା ଏହି ମାସକ ମଧ୍ୟରେ ସରିବ। ଖୁବ୍ ଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ରିୟାଜ ଖାନ, ଡାକ ନାଁ ରାଜନ। ମୋ ଘର ମଧ୍ୟଗଛ, ଗ୍ରାମ ପଞ୍ଚାୟତ ମଧ୍ୟଗଛ।
କଣ କହିବେ?
ଏ ସମସ୍ୟାଟା ଆମ ବାପା ଆସିକି ବୁଢ଼ା ହେଇଗଲେ, ଆମେମାନେ ବୁଢ଼ା ହେଇଗଲୁଣୁ, ଆମକୁ 45 ବର୍ଷ ହେଇଗଲାଣି। ଏହି ଶୋଚନୀୟ ଅବସ୍ଥା। ଏଠି କୌଣସି ଆପଣମାନେ ଦେଖିପାରୁଥିବେ ରାସ୍ତା ଅବସ୍ଥା। ଏଠି ଗୋଟେ ମୋଟରସାଇକେଲ ବର୍ଷା ଦିନରେ ଯାଇପାରୁନି, ଗୋଟେ ଅଟୋ ଯାଇପାରୁନି ଆଜ୍ଞା। ଆମେ ଏଇ ଅବସ୍ଥାରେ ଆଜିକି 40 ବର୍ଷ ହେଲା। ପିଲାମାନଙ୍କୁ ସ୍କୁଲରେ ପଢ଼େଇବା ପାଇଁ ଗାଡ଼ିମାନେ ଆସୁନାହାନ୍ତି। ଆମେ ନିଜେ ନେଇକି ଯାଉଛୁ ଛାଡ଼ିବା ପାଇଁ, ନିଜେ ନେଇକି ଆସୁଛୁ। ଆସିପାରୁନି। କୌଣସି ଆମ୍ବୁଲାନ୍ସକୁ କହିଲା ବେଳକୁ ସେ ଆସିକି ଏଠି ଠିଆ ହେଉଛି ନୃସିଂହ ମନ୍ଦିର ପାଖରେ, କହୁଛି ଆଣିକି ଦିଅନ୍ତୁ ମୋତେ। ସ୍କୁଲ ଗାଡ଼ି ମାନଙ୍କର କହୁଛି ସେ ଏଠିକି ଛାଡ଼ି ଦିଅନ୍ତୁ ଆଜ୍ଞା। ଯେଉଁମାନଙ୍କ ବେମାର ପଡ଼ୁଛନ୍ତି, ତାଙ୍କୁ ଯେଉଁ ଅବସ୍ଥାରେ ଆମେ ଏଠିକି ନେଇକି ଆସୁଛୁ ସେ ଆମେ ଜାଣିଛୁ। ତିନିଟା ଏଠି ଆପଣ ଗୋଟେ ହେଉଛି ଆମର ଶିବ ମନ୍ଦିର, ହନୁମାନ ମନ୍ଦିର, ମସଜିଦ, ଭୋଇସାହି, ଆମର ନୃସିଂହ ମନ୍ଦିର ଆଜ୍ଞା। ଏଠି 500 ଲୋକ, 1000 ଲୋକ ଡେଲି ଯିବା ଆସିବା କରୁଛନ୍ତି। ଆମେମାନେ 10 ଥର ଦିନରେ ଯିବା ଆସିବା କରୁଛୁ। ଯାହାକୁ ପଚାରି ଦିଅନ୍ତୁ ଯେଉଁ ଅବସ୍ଥା ଆଜ୍ଞା। 4 ଦିନ ତଳେ ଛୋଟ ଛୋଟ ପିଲା ପଡ଼ିକି ତାଙ୍କର ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି। ଜଣଙ୍କ ଅବସ୍ଥା ମାନେ ଶୋଚନୀୟ। ଏଠି ଟିକେ ବର୍ଷା ଅଳ୍ପ ଟିକେ ହେଲା ମାନେ ଆଜ୍ଞା ଆମେ ମାନେ ଯିବା ଆସିବା ତ ଛାଡ଼, ପୁରା ବନ୍ଦ ହେଇଯାଉଛି। ଚାଲିକି ଯିବା ଆସିବା କରୁଛୁ। ଅନ୍ୟ 25 ବର୍ଷର ଶାସନ, ବିଜେଡ଼ି ଶାସନ 25 ବର୍ଷ ହେଇଗଲା ଚାଲୁଛି ଆଜ୍ଞା।
ପିଲା ଆଜ୍ଞା।
ତାଙ୍କୁ କ'ଣ ଦେଖାଯାଉନି କାହାକୁ ଯେ ଆଜ୍ଞା ଏ ଅବସ୍ଥାରେ ଲୋକ ଯିବେ? କୌଣସି ଆମେ ଭୋଟ ଦେଉଛୁ, ଆମେ କ'ଣ ବିନା ଭୋଟରେ କ'ଣ କହୁଛୁ କିଛି ଜିନିଷ? ଆମେ ଆଜ୍ଞା ସବୁ ଜିନିଷ କଲା ପରେ 25 ବର୍ଷ ଶାସନରେ ଏଇଆ ଅବସ୍ଥା ଯେ ଆମେ ଗୋଟେ ରାସ୍ତାରେ ଚାଲିପାରିପାରୁନୁ। ଏଠି ଏତେ ମନ୍ଦିର, ମସଜିଦ, ରାମ ମନ୍ଦିର, ଶିବ ମନ୍ଦିର ସବୁ ରହିକି କାହାରି ପ୍ରଶାସନଙ୍କର ଏଠି ନଜର ନାହିଁ। ଆମେ ଆଜ୍ଞା ଦେଇ ଦେଉଛନ୍ତି 50,000, 30,000, ଲକ୍ଷେ, ତାକୁ ପକେଇ ଦେଉଛନ୍ତି ଗୋଡ଼ି। ସେ ଗୋଟା ମାସରେ, ଗୋଟା 15 ଦିନରେ ଆଜ୍ଞା ଧୋଇ ହେଇଯାଉଛି। ଯାହାକୁ ଅବସ୍ଥା ସେଇଆ।
ଏ ନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି? ଅଭିଯୋଗ ପରେ
ବହୁତ ଥର ଅଭିଯୋଗ କରିଛୁ ଆଜ୍ଞା, ବହୁତ ଥର। ସରପଞ୍ଚ କ'ଣ, ସରପଞ୍ଚ ଜାଣିଛନ୍ତି, ଜିଲ୍ଲା ପରିଷଦ ଜାଣିଛନ୍ତି, ଏମଏଲଏ ଜାଣିଛନ୍ତି। ଏମଏଲଏଙ୍କୁ ଲିଖିତ ଆକାରରେ ଦିଆଯାଇଛି। ୟା ପୂର୍ବ ଯେଉଁମାନେ ଅଛନ୍ତି ତାଙ୍କୁ ବି ଦିଆଯାଇଛି। ହଁ, ପ୍ରକାଶ ବାବୁ ଯେତେବେଳେ ଥିଲେ ସେ ଦେଇଥିଲେ ଥରେ, ଭଲ କାମ ହେଇଥିଲା। ଯେହେତୁ 5 ବର୍ଷ ଚାଲି ଯାଇଥିଲା, ତାପରେ ଏବେ ଖାଲି ଗୋଡ଼ି ଛିଞ୍ଚି ଦେଉଛନ୍ତି। ଯାହାକୁ ସେଇଆ କହିଦେଲା ବେଳକୁ।
ଆଗକୁ କଣ?
ଅନୁରୋଧ, ଏ ରାସ୍ତାଟା କେମିତି ହେବ ଆପଣଙ୍କ ମାର୍ଫତରେ ଟିକେ ଆପଣମାନେ ଆକୁ ଇଏ ଦେଖାନ୍ତୁ। ଆମେ ନହେଲେ ଶୋଚନୀୟ ଅବସ୍ଥା, ଯାଇ ଆସିପାରୁନୁ ଆଜ୍ଞା। ଅବିକା 6 ମାସ ଆମେ ଗଞ୍ଜରେ ଯିବା ଆସିବା କରିବୁ।
ଆଜ୍ଞା, ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା। ମୁଁ ଏ ପୂର୍ବ ଗଛ ବାସିନ୍ଦା। ମୋତେ ହେଲା ଏବେ 50 ବର୍ଷ। 50 ବର୍ଷ ପୂର୍ବରୁ ଆମ ବାପା ଅଜା ବି କହୁଥିଲେ ଏମିତି କଲବଲରେ ଏମିତି ରାସ୍ତାରେ ଚାଲୁଥିଲେ। ଏବେ ପ୍ରଶାସନ ଆସିଲା ପରେ ଯେବେ ଗତାଗତ କରୁଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରି ତାଙ୍କୁ କୁହାବୋଲା କରୁଛୁ, ଆମକୁ ଏଇ ରାସ୍ତାର କେମିତି ପିଲାମାନେ ଆମର କେମିତି ପାଠ ପାଠ ପଢ଼ିପାରିବେ। ମନ୍ଦିର ଆମର ପୂର୍ବତନ 600 ବର୍ଷର ମନ୍ଦିର, ପୁରୁଣା ମନ୍ଦିର ହେଉଛି କୁରୁମେଶ୍ୱର ମନ୍ଦିର, ମସଜିଦ୍, ତାପରେ ଲକ୍ଷ୍ମୀ ନୃସିଂହ ମନ୍ଦିର, ତାପରେ ହନୁମାନ ମନ୍ଦିର। କେହି ଯାତାୟାତ କରିପାରୁନାହାନ୍ତି। 11ଟା ଛୁଆ ଆଜ୍ଞା ଏଇଖିଣିକା ମାନେ ରୋଗାକ୍ରାନ୍ତ ଏ ରାସ୍ତାରେ ପଡ଼ିକିରି। ଆଉ ସେଥିପାଇଁ କି ପ୍ରଶାସନକୁ ଆମେ ଯୋଗାଯୋଗ କରୁଛୁ, କେମିତି ଆମକୁ ଏଥିରେ ସାହାଯ୍ୟ କରିବେ।
ଯଦି
ରାସ୍ତା ରୋକ କରିବୁ ଆଜ୍ଞା, ରାଜରାସ୍ତା ରୋକ କରିବୁ।
ଭୋଟ ଦେବୁନୁ?
ଭୋଟ ଦେବୁ, ଏଥରକ ଭୋଟ ଦେବୁନି, ଏଇଭଳିଆ ଇଏ ରଖିଛୁ। ଆମକୁ ପ୍ରତ୍ୟେକ ଇଲେକ୍ସନରେ ଆଜ୍ଞା କହୁଛନ୍ତି ଆମେ ଆରି ଭିତରେ କରିଦେବୁ, ଇଲେକ୍ସନ ପରେ କରିଦେବୁ। 25 ବର୍ଷ ଆଜ୍ଞା ହେଇଗଲାଣି, ଇଲେକ୍ସନ ସରିଲାଣି, ସେ କୌଣସି କଥା ବି ବୁଝୁନାହାନ୍ତି।
ହେଉଛି ଶେଖ ରେହମାନ ମହମ୍ମଦ। ମୁଁ ପୂର୍ବଗଛ ବାସିନ୍ଦା ଆଉ ଡାକନା ରେହମାନ କହି ଡାକୁଛନ୍ତି। ମୁଁ ଏଇଠି ଅସୁବିଧା ଅଛି ଯେ ଆମ ଏତେ ଭଲ ରାସ୍ତା, ମାନେ ଏତେ ବଡ଼ ସାହି, ଏତେ ବଡ଼ ପରିବାର ଅଛି, ମସଜିଦ୍ ଅଛି, ହନୁମାନ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ନୃସିଂହ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି। କିନ୍ତୁ ଆମେ ଏ ବାଟରେ ଯିବା ଆସିବା କରିପାରୁନୁ। କେଉଁଥିପାଇଁ ନା ଆମେ ପ୍ରଶାସନକୁ ଆମେ ପୁରା ଦାୟିତ୍ୱ କରୁଛୁ। କାହିଁକି କହିଲ, ଏ ଯେଉଁ ରାଜରାସ୍ତା ଯେଉଁ ଅଛି, ଏ ଯେଉଁ ରାସ୍ତା ନାଳବନ୍ଧ ରାସ୍ତା, ଆଠୁ ଆଠୁଏ ପାଣି, ପିଲା ଯାଇପାରୁନାହାନ୍ତି ସ୍କୁଲକୁ। ଆଜି କିଛି ଅସୁବିଧା ହେଲା, ଆମ୍ବୁଲାନ୍ସ ଗୋଟେ ଆସିପାରୁନି କି ଫାୟାର ଗାଡ଼ି ଆସିପାରୁନି। ଆମେ କ'ଣ କରିବୁ? ନହେଲେ ଆମେ
ଏ ନେଇ ପ୍ରଶାସନକୁ କେବେ ଜଣେଇଥିଲ?
ଆଜ୍ଞା, ବହୁତ ଥର ଜଣେଇଛୁ, ବହୁତ ଥର ଜଣେଇଛୁ, ବହୁତ ଥର ଆମେ ଭୋଟ ବି ଦେଉଛୁ। ଭୋଟ ଦେଇକି ଆମେ ଜିତଉଛୁ କୋଉଥିପାଇଁ? ଆମ ରାଜରାସ୍ତା କେମିତି ସଫା ହଉ, ଆମ ପିଲା ଛୁଆ କେମିତି ଆରାମସେ ସ୍କୁଲ ପହଞ୍ଚୁ।
ସେମାନେ କ'ଣ ପ୍ରତିଶ୍ରୁତି ଦଉଛନ୍ତି?
ନାଇଁ, ଏଥରକ ଆଉ ଆମେ ଭୋଟ ଦେବୁନୁ। ଆମେ ପ୍ରଶାସନକୁ ଘେରୁଛୁ। ଆଉ ଯଦି ପ୍ରଶାସନ ଯଦି ନ ଶୁଣିବ, ଆମେ ରାଜରାସ୍ତା ରୋକ କରିବୁ।
କୁମାର ବେହୁରା, ମଧ୍ୟ ସରପଞ୍ଚ। ଅଭିଯୋଗ ଯେଉଁଟା ନିଶ୍ଚିତ ସତ କଥା। ଯେହେତୁ ବିଗତ ଦିନରେ ଯେତେବେଳେ ପଞ୍ଚାୟତ ସମିତିର ପୂର୍ବତନ ବିଧାୟକ ଓ ଏଇ ପଞ୍ଚାୟତର ଚେୟାରମ୍ୟାନ୍ ଥିଲେ, ସେ ଇରିଗେସନରେ ଥିଲା, ତାକୁ ରୂପାନ୍ତରିତ କରାଯାଇନଥିଲା, RD ବା R&D ବିଭାଗକୁ ହସ୍ତାନ୍ତର କରାଯାଇନଥିଲା। ଯେତେବେଳେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ପ୍ରଥମ ପଞ୍ଚାୟତ ସମିତି ମିଟିଂ କଲେ, ମୋର ଦାବି ଥିଲା ତାକୁ ଇରିଗେସନରୁ ନିଆଯାଇକି R&B ବା RD ବିଭାଗକୁ ହସ୍ତାନ୍ତର କରାଯାଉ। ତା ମଧ୍ୟ ହେଇଥିଲା। ବର୍ତ୍ତମାନ ଆପଣ ଜାଣି ଖୁସି ହେବେ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଁକୁ ରାସ୍ତା ଯୋଡ଼ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 8 ଗୋଟି ରାସ୍ତାକୁ ନିଆହେଇଛି। ଆଉ ମୋ ପଞ୍ଚାୟତର ଗୋବିନ୍ଦପୁରଠୁ ଭାୟା ପେଟ୍ରୋଲ ପମ୍ପ ଚାନ୍ଦବାଲି ରାସ୍ତା ଓ ସେଇଠୁ ମଧ୍ୟଗଛ ପୋଲ ପର୍ଯ୍ୟନ୍ତ ଆମର ମଞ୍ଜୁର ହେଇଛି। ବର୍ତ୍ତମାନ ତା ସର୍ଭେ ପାଇଁକି ଯାଇଛି, ପରବର୍ତ୍ତୀ ସମୟରେ ଟେଣ୍ଡର ହେବ। ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ମୂଲ୍ୟରେ କାର୍ଯ୍ୟ ନିଶ୍ଚିତ ଟେଣ୍ଡର ପ୍ରକ୍ରିୟା ଏଇ ମାସକ ମଧ୍ୟରେ ସରିବ।
ରାସ୍ତା
କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବ। ଆଉ କାର୍ଯ୍ୟ କିପରି ହେଉଛି ବିକାଶ ଏଇ ସାଲେପୁରରେ ଆପଣମାନେ ଦେଖିଥିବେ। ଖାଲି ଏଇ ରାସ୍ତାଟି ମୋର 2 କୋଟିରୁ ଉର୍ଦ୍ଧ୍ୱ ନୁହଁ, ମୋ ପଞ୍ଚାୟତରେ ପ୍ରିୟ ବିଧାୟକଙ୍କର ଆଶୀର୍ବାଦରୁ ଦୁଇଟି ବିଜୁ ସେତୁ ହେଇଥିଲା। ଆଉ ଗୋଟିଏ ବିଜୁ ସେତୁ ଆତୋଡ଼ା ମହାନ୍ତ ସାହି ପାଖରେ ମଧ୍ୟ 2 କୋଟି ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳରେ ଟେଣ୍ଡର ପ୍ରକ୍ରିୟାକୁ ଯାଇଛି। ଓ ଏବେ ଗୋଟିଏ ବହୁ ଦିନ ଧରି ଦାବି ଥିଲା, ମୋ ପଞ୍ଚାୟତର ଜାଙ୍ଗପାଟଣାରେ ଗୋଟିଏ ପୋଲ କଲଭର୍ଟ ଥିଲା, ତାକୁ ମଧ୍ୟ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମଧ୍ୟ ଯାଇଛି।